ଆଜି ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇବି ସ୍ୱାଦିଷ୍ଟ କାଜୁ ଚଟଣି, ଯାହାକୁ ବନେଇକିରି ଆପଣମାନେ ଇଟଲି, ଦୋସା, ଚକୁଳି ପିଠା ସହିତ ଖାଇପାରିବେ। ତ କାଜୁ ଚଟଣି ବନେଇବା ପାଇଁ ଏଠି ମୁଁ ନେଇଛି କିଛି ସୋରିଷ, କିଛି ଶୁଖିଲା ଲଙ୍କା, କିଛି ଭୃସଙ୍ଗ ପତ୍ର, କିଛି ଦହି, କିଛି କାଜୁ, କିଛି ନଡ଼ିଆ କୋରା, କଞ୍ଚା ଲଙ୍କା ଆଉ ଖଣ୍ଡେ ଅଦା। ଏସବୁକୁ ନେଇକରି ଆଜି ବନେଇବା ସ୍ୱାଦିଷ୍ଟ କାଜୁ ଚଟଣି। ଏଠି ଗୋଟେ ମୁଁ ତାୱା ବସେଇ ନେଇଛି ଆଉ ତାୱା ଗରମ ହେଲା ପରେ କାଜୁକୁ ଏଠି ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଭାଜି ନେବି। ଏଥିରେ ଆମେ ଅଏଲ୍ ଦେବାନି, ସେମିତି ହିଁ ଶୁଖା ଶୁଖା ଭାଜିବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜିଲା ପରେ କାଜୁର କଲର୍ ବି ଚେଞ୍ଜ ହେଇ ଆସିଲାଣି। ତାକୁ ଏବେ ମୁଁ କାଢ଼ି ନେବି ଆଉ ଥଣ୍ଡା ହେବାକୁ ଛାଡ଼ିଦେବି। ତ କାଜୁରେ ବହୁତ ସାରା ପ୍ରୋଟିନ୍ ଥାଏ, ଯାହାଫଳରେ ଆମର ହେୟାର ଆଉ ଫେସ୍ରେ ଗୋଟେ ଗୁଡ୍ ଇଫେକ୍ଟ ପକାଇଥାଏ। ଆଉ ଯାହାର ବି ଡାଇଜେସନ୍ ହେଉନି, ତ ଆପଣମାନେ ଯଦି ମର୍ଣ୍ଣିଂରୁ ଏମିତି କାଜୁ ଖାଇବେ, ଡାଇଜେସନ୍ ପାୱାର ବି ବଢ଼ିବ। ଏଠି ପରଫେକ୍ଟଲି କାଜୁ ଆମର ବନିଯାଇଛି ଆଉ ତାକୁ ମୁଁ ଥଣ୍ଡା ହେବାକୁ ଛାଡ଼ି ଦେଇଥିଲି। ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି, ସେଥିରେ ମୁଁ କିଛି ଭଜା କାଜୁ, କିଛି ନଡ଼ିଆ କୋରା, କଞ୍ଚା ଲଙ୍କା ଆଉ ଅଳ୍ପ ଅଦା ନେଇକରି ତାକୁ ମୁଁ ଭଲ ଭାବେ ବାଟି ନେବି ଆଉ ଆମର ପ୍ରିପେୟାର ହେଇଯିବ କାଜୁ ଚଟଣି। ସେଥିରେ ଆପଣମାନେ ଦେଖିକିରି ପାଣି ଦେବେ। ଯଦି ଆପଣମାନେ ଚାହୁଁଛନ୍ତି ପତଳା ଭାବେ ଚଟଣି ବନେଇବାକୁ, ତାହେଲେ ସେଇ ଅନୁସାରେ ପାଣି ଦେବେ। ତ ଆକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। କାଜୁକୁ ଆମେ ଡ୍ରାଏ ଫ୍ରୁଟ୍ର ରାଜା ବୋଲି କହିଥାଉ, ଯାହାକୁ ଖାଇବା ଦ୍ୱାରା ଆମର ଥକାପନ ବି ଦୂର ହେଇଥାଏ। ଏଠି ପରଫେକ୍ଟଲି କାଜୁ ଚଟଣି ବନିଯାଇଛି। ଏମିତି ମୁଁ ଆକୁ ମୋଟା ଭାବେ ବନେଇଛି। ଯଦି ଆପଣମାନେ ଚାହିଁବେ, ଏଥିରେ ପାଣି ବି ଦେଇପାରିବେ। ଏବେ ଗୋଟେ ଜାଗାରେ ମୁଁ କାଜୁ ଚଟଣିକୁ କାଢ଼ି ନେବି ଆଉ ତାକୁ ମୁଁ ଏବେ ଛୁଙ୍କ ଲଗେଇବି। ତ କାଜୁ ଖାଇବା ଦ୍ୱାରା ଛୋଟ ଛୁଆମାନଙ୍କର ବ୍ରେନ୍ ବି ବହୁତ ସାର୍ପ ହେଇଥାଏ, କାରଣ ଏଥିରେ ଭିଟାମିନ୍ ପ୍ରଚୁର ପରିମାଣରେ ଥାଏ। ଏବେ କାଜୁ ଚଟଣିରେ ମୁଁ 3ରୁ 4 ସ୍ପୁନ୍ ଦହି ମିଶାଇବି। ଦହି ମିଶାଇବା ଦ୍ୱାରା କାଜୁ ଚଟଣି ଆମର ବହୁତ ଟେଷ୍ଟ ଲାଗିଥାଏ। ଆଉ ଏଥିରେ ମୁଁ କିଛି ସଲ୍ଟ ବି ମିଶାଇବି। ତ ଗୋଟେ ସ୍ପୁନ୍ର ମୁଁ ସଲ୍ଟ ମିଶାଇବି। ଆକୁ ପରଫେକ୍ଟଲି ଆମେ ମିକ୍ସ କରିନେବା। ଛୋଟ ଛୁଆମାନେ ଯଦି କାଜୁ ଖାଇବାକୁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣମାନେ ଏମିତି ଚଟଣି ବନେଇକିରି ଇଟଲି, ଦୋସା ସହିତ ବି ଏମିତି ମର୍ଣ୍ଣିଂରୁ ବ୍ରେକଫାଷ୍ଟରେ ଖାଇପାରିବେ। ତ ସବୁକୁ ମୁଁ ଭଲ ଭାବେ ଏମିତି ମିକ୍ସ କରିନେଇଛି। ଏବେ ମୁଁ ଏଥିରେ ଛୁଙ୍କ ଲଗେଇବି। ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ କିଛି ସୋରିଷ, ଏସବୁକୁ ନେଇକରି ଆମେ ଏଥିରେ ଛୁଙ୍କ ଲଗେଇବା। ତ ଭଲ ଭାବେ ଆମେ ଯଦି ଏମିତି ବନଉଛେ, ତାହେଲେ କାଜୁ ଚଟଣି ନିଶ୍ଚିନ୍ତ ଭାବେ ଟେଷ୍ଟି ଲାଗିବ। ତ ଲାଷ୍ଟକୁ ଏଥିରେ ମୁଁ ଗୋଟେ ସ୍ପୁନ୍ର ଶୁଖିଲା ଲଙ୍କାର ଯେଉଁ ପାଉଡ଼ର, ତାକୁ ମୁଁ ୟୁଜ୍ କରିଛି, ଯାହାଫଳରେ କଲର୍ ବି ଭଲ ଆସିବ। ଏଠି ପରଫେକ୍ଟଲି କାଜୁ ଚଟଣି ବନିଯାଇଛି। କେତେ ୟମି ବାଲା! ଆପଣମାନେ ମର୍ଣ୍ଣିଂରୁ ଡେଫିନେଟଲି ଏମିତି ଟ୍ରାଏ କରନ୍ତୁ। ଆପଣମାନେ ଘରେ ତ ବାଦାମ ଚଟଣି ବନେଇଥିବେ, ବୁଟ ଡାଲିର ଚଟଣି ବି ବନେଇଥିବେ, କିନ୍ତୁ ଏମିତି ଯଦି କାଜୁ ଚଟଣି ବନାଉଛନ୍ତି, ତାହେଲେ ଛୋଟ ଛୁଆମାନେ ଖାଇବା ଦ୍ୱାରା ତାଙ୍କୁ ବହୁତ ସାରା ବେନିଫିଟ୍ ବି ମିଳିବ। ଆପଣମାନେ ନିଶ୍ଚିନ୍ତ ଏମିତି ଘରେ ଟ୍ରାଏ କରନ୍ତୁ। ପୁରା ୟୁନିକ୍ ଚଟଣି ଏଇଟା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ବି କରନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।